ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା ପୁଣି ଆସିଛି ଆଉ ଥରେ ଆଉ ଏକ କବିତା ନେଇ। ଏମିତି ଏକ ଭିନ୍ନ ଚିନ୍ତାଧାରାର କବିତା, ଯେଉଁ କବିତାରେ ଗୋଟିଏ ନାରୀର ଅନ୍ତସ୍ୱର କହୁଛି ଯେ ସେ କେବଳ ଜଣକର, ଯେତେ ଯାହା ଯେତେ ବନ୍ଧନ ବାଧା ଦେଲେ ବି ସେ ସେଇ ସମ୍ପର୍କକୁ ଭାଙ୍ଗିବାକୁ ଅପ୍ରସ୍ତୁତ, ଯାହାକି ବର୍ଷା ବାଦଲର କାହାଣୀରେ ପ୍ରକୃତିସ୍ଥ ହୋଇଛି। ଆଉ କହୁଛି, କୃଷ୍ଣା ତ କେବଳ କୃଷ୍ଣଙ୍କର। ସେ ଗୋପନଗରୀ ହେଉ ଅବା ଆଜିର ସମାଜ ହେଉ, ଯାହାର ପରିକଳ୍ପନା ରୋମାଞ୍ଚିତ କରିବ ମୋର ଆପଣଙ୍କର ସମସ୍ତଙ୍କର ହୃଦୟକୁ। ସେଇ ଅନୁଭବରେ ଆସନ୍ତୁ ଆଜି ହଜିଯିବା। କବିତାର ଶୀର୍ଷକ ମୁଁ ଆଉ ଉଦ୍ଧତ ବାଦଲ। ତୁମ ବିରହ ତାତିକୁ ଚହଲାଇ ପାରେନା ଏଇ ଝିପ୍ ଝିପ୍ ବର୍ଷା। ତାତିର ତତଲା ଯୌବନରେ ଉଷୁମେଇ ଯାଏ ବାଦଲ, ତରଳି ଯାଏ ଖଣ୍ଡ ଖଣ୍ଡ ଭସା ମେଘମାନ। ଢୁ ଢୁ କରି ବରସି ଉବୁଡୁବୁ ହୁଏ ଗାଁ ଦାଣ୍ଡଟା। ଫିକ୍କିନା ଟୋପାଏ ବର୍ଷା ଡେଇଁ ପଡ଼ି କାନିକି ମୁଁ କହୁଛି, ତୁମେ କ'ଣ ଦେଇପାରିନଥାନ୍ତ? ଫିକ୍କିନା ଟୋପାଏ ବର୍ଷା ଡେଇଁ ପଡ଼ି କାନିକି ମୁଁ କହୁଛି, ତୁମେ କ'ଣ ଦେଇପାରିନଥାନ୍ତ ଶୀତଳ ଜ୍ୟୋତ୍ସ୍ନାଭରା ଜହ୍ନତାରା ଖୁନ୍ଦାଖୁନ୍ଦି ରାତିଟିଏ? ତୁମେ କ'ଣ ବାନ୍ଧି ପାରିନଥାନ୍ତ ମୁଠାଏ ବାଦଲକୁ ତୁମର ଏଇ ପଣତରେ? କୃଷ୍ଣବର୍ଣ୍ଣା ରାତିରେ ଅକ୍ଷତ ଆଲିଙ୍ଗନରେ ତୁମେ କ'ଣ ବନ୍ଦୀ କରିପାରିନଥାନ୍ତ କି ବିରହ ତାତିକୁ ତୁମର? କୁହନା, ତୁମେ କ'ଣ ବନ୍ଦୀ କରିପାରିନଥାନ୍ତ କି ବିରହ ତାତିକୁ ତୁମର? ପାରିଥାନ୍ତ ନା, ତୁମେ ସବୁ ପାରିଥାନ୍ତ। ପାରିଥାନ୍ତ ନା, ତୁମେ ସବୁ ପାରିଥାନ୍ତ। ତୁମ ତନୁବନର ପଳାଶ ନିଆଁକୁ ତୁମେ ଥମିବାକୁ ଦେଇଥାନ୍ତ ବନ୍ଦ କୋଠରୀର ସେଜ ତିନ୍ତୁଥିବା ସେଇ ଶୀତଳ ସ୍ୱେଦବିନ୍ଦୁଟାରେ। କାରାୟତ କରିଥାନ୍ତ ସେଇ ଅବୁଝା ବାଦଲକୁ, ବଶୀଭୂତ କରି କହିଥାନ୍ତ ନ ବରଷିବାକୁ। ହଁ ନା, ପାରିଥାନ୍ତ। ତୁମେ କ'ଣ କଲ କି ସେପରି? ତୁମେ କ'ଣ କଲ କି ସେପରି? କଲ ନାହିଁ ନା? ତେବେ ସହିଯାଅ, ତେବେ ସହିଯାଅ ବାଦଲର ଉଦଣ୍ଡତାକୁ। ସହିଯାଅ ତୁହା ତୁହା ବର୍ଷାର ପ୍ରଳୟଙ୍କରୀ ବନ୍ୟାକୁ। ଆଉ ସହିଯାଅ ରାତି ଭରି ଗର୍ଜନ ତର୍ଜନକୁ। ସହିବ ତୁମେ, ସହିବାକୁ ହେବ, ତୁମେ ବାଧ୍ୟ ସହିବାକୁ। କାହିଁକି ନା ତୁମେ କ'ଣ ପଦକ୍ଷେପ ନେଇଥିଲ କି? ନେଇନଥିଲ ନା? କହେ ନାରୀର ଅନ୍ତଃସ୍ୱର, ନା, ମୁଁ ଯେ ବାଧ୍ୟ ନୁହେଁ ସହିବାକୁ। ନା, ମୁଁ ଯେ ବାଧ୍ୟ ନୁହେଁ ସହିବାକୁ ବାଦଲର ଅତିଷ୍ଠ ଦୁର୍ବ୍ୟବହାରକୁ। ମୁଁ କାହିଁକି ସହିବି ଯେ? ମୁଁ କାହିଁକି ସହିବି ଯେ? ମୁଁ ସହିବି ନାହିଁ। ମୁଁ ତ ଜୁଆର ଭରା ଯମୁନା କୂଳର ରାଧା। ମୁଁ ତ ନୀରସ କଦମ୍ବ ବନର ସୁନ୍ଦର ଆଭା। ଆଉ ମୁଁ ତ ପ୍ରଳୟ ବର୍ଷାର ତୃଷ୍ଣା। ହଁ, ଆଉ ପୁଣି ମୁଁ ତ ଗୋପନଗରୀର କୃଷ୍ଣ। ତେବେ ମୁଁ କାହିଁକି ସହିବି? ନା, ମୁଁ ସହିବି ନାହିଁ। ମୁଁ ତ ରାଧା। ରାଧାର ସଂଜ୍ଞା ତ କୃଷ୍ଣଙ୍କ ବିରହିଣୀ। ମୁଁ ତ ରାଧା, ରାଧାର ସଂଜ୍ଞା ତ କୃଷ୍ଣଙ୍କ ବିରହିଣୀ। ନୀରବ ରାତିର ରାଣୀ ମୁଁ କେବଳ କୃଷ୍ଣଙ୍କ ଲାଗି। ନୀରବ ରାତିର ରାଣୀ ମୁଁ କେବଳ ମୋ କୃଷ୍ଣଙ୍କ ଲାଗି। ମୋ ଅପେକ୍ଷାର ଶେଷ ପର୍ଯ୍ୟାୟ କେବଳ ମୋ କୃଷ୍ଣଙ୍କ ପାଇଁ। ମୋ ଅପେକ୍ଷାର ଶେଷ ପର୍ଯ୍ୟାୟ କେବଳ ମୋ କୃଷ୍ଣଙ୍କ ପାଇଁ। ମୋ ଶୀତ, ବସନ୍ତ, ବର୍ଷା କେବଳ ମୋ କୃଷ୍ଣ ଲାଗି। ହଁ, ମୋ ଶୀତ, ବସନ୍ତ, ବର୍ଷା କେବଳ ମୋ କୃଷ୍ଣ ଲାଗି। ମୋ ସଂସାର ତ କୃଷ୍ଣମୟ, ମୋ ତନୁମନ ତ କୃଷ୍ଣମୟ। ଏ କୃଷ୍ଣ ବର୍ଣ୍ଣା ରୋମାଞ୍ଚିତ ରାତିରେ ଏ ଦେହର ଶିରା ପ୍ରଶିରାର ଉଷ୍ମତା କେବଳ, ହଁ କେବଳ ମୋ ମନର କୃଷ୍ଣଙ୍କ ଲାଗି। କୋଉ ବାଦଲ ଲାଗି ନୁହେଁ, କୋଉ ବାଦଲ ଲାଗି ନୁହେଁ। ଯୁଗେ ଯୁଗେ ରାଧା ତ ବିରହିଣୀ କୃଷ୍ଣଙ୍କ ପାଇଁ। ଆଜି ବି ଅଛି, କାଲି ବି ଥିବ। ମୁଁ ତ ଗୋଟାପଣେ ମୋ କୃଷ୍ଣର, ମୁଁ ବାଦଲର ନୁହେଁ, କେବେ ନୁହେଁ, କଦାପି ନୁହେଁ। ଧନ୍ୟବାଦ। ଏମିତି ଏକ ଭାବନାର ରୋମାଞ୍ଚିତ କବିତାଟିଏ। ତେବେ ମୁଁ ରହୁଛି। ଆପଣମାନେ କବିତାଟି ଶୁଣିବେ, କିପରି ଲାଗୁଛି ଆପଣଙ୍କର ସୁନ୍ଦର ଅଭିମତ ନିଶ୍ଚୟ ଦେବେ। ମୋତେ ଏହି ଅଭିମତ ଗୁଡ଼ିକ ଭାରି ଆନନ୍ଦ ଲାଗୁଛି ଆପଣଙ୍କର ପଢ଼ିବା ପାଇଁ, ଆଉ କିଛି ଭୁଲର ସଂଶୋଧନ ପାଇଁ ମଧ୍ୟ ଆଗ୍ରହ ଯୋଗାଉଅଛି। ନିଶ୍ଚିନ୍ତ ଭାବରେ ଆପଣ ଶୁଣନ୍ତୁ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ଏବଂ ସେୟାର କରିବେ। ଏତିକି ମୋର ଅନୁରୋଧ। ମୁଁ ରହିଲି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର ଭାବନାର କବିତାଟା ନେଇ। ଧନ୍ୟବାଦ।